ନାମାଙ୍କନ ପତ୍ର ଦାଖଲ କଲେ ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ରଣବିଜୁଳି। ଦିନ 3ଟା ବେଳେ ବିନା କର୍ମୀଙ୍କ ସହିତ ଆସି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପିଡିଡିଆରଡିଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଭଳି ନାମାଙ୍କନ ଦାଖଲ କରିଛନ୍ତି ବେଗୁନିଆ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁ। ନିଜ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଖୋର୍ଦ୍ଧାର ଚଣ୍ଡିଚୁଆ ଛକଠାରୁ ଆସି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେଭଳି ଚିଲିକା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ନିଜର ଶତାଧିକ ସମର୍ଥକଙ୍କ ସହିତ ଆସି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ରଞ୍ଜିତ ମହାପାତ୍ର ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସିପିଆଇଏମ୍ର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ସୁରେଶ ପାଣିଗ୍ରାହୀ, ସିପିଆଇଏମ୍ର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଗିରୀଶ ମହାରଣା ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୁଁ ଗୋଟିଏ ଭରସା ବାର୍ତ୍ତା ଦେବାକୁ ଚାହେଁ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ, ଆଗାମୀ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ, ମତଦାତାମାନେ ତାଙ୍କ ମତଦାନ କରିବେ ଏବଂ ଅଞ୍ଚଳରେ କିଭଳି ବିକାଶ ହୋଇପାରିବ, ଲୋକମାନଙ୍କ ପାଖରେ, ନବୀନ ବାବୁଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚେଇବି ଏ ସାଧାରଣ ଜନତାଙ୍କ ମାଧ୍ୟମରେ। ମୁଁ ସମସ୍ତଙ୍କୁ ପାଖରେ ଆଶୀର୍ବାଦ କାମନା କରୁଛି।
ଯୁବକମାନଙ୍କୁ ନିଯୁକ୍ତି କେମିତି ଦିଆଯିବ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି। ସେଇ ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି ଚିଲିକାରେ ପୁରାପୁରି ଭାବରେ କ୍ରିୟାନ୍ୱୟନ କେମିତି ହେବ ଆଗାମୀ ଦିନରେ ସେଇ ଆଧାରକୁ ନେଇକି ଚାଲିଛି ଏବଂ ଲୋକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଲୋକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଉପରେ, ଲୋକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନ ଉପରେ।
ଏ ପାଇକ ପୁଅଙ୍କୁ ଆଗକୁ ନେବେ, ଖୋର୍ଦ୍ଧାର ଅସ୍ମିତା, ଓଡ଼ିଶାର ଅସ୍ମିତା, ଖୋର୍ଦ୍ଧାର ସ୍ୱାଭିମାନ, ପାଇକର ସ୍ୱାଭିମାନକୁ ବଜେଇ ରଖିବା ପାଇଁ ଆମେ କାଲି ଶୋଭାଯାତ୍ରା କରିଥିଲୁ। କିନ୍ତୁ ମୁଁ ଜଣେ ପାଇକର ଦାୟଦ ହିସାବରେ ଆଜି କାହାକୁ ଆଣିନି, ମୁଁ ଏକୁଟିଆ ନିଜେ ଆସିକି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି, କରି ସାରିଛି।
ମୁଁ ମୋର ଯେଉଁ ସଂକଳ୍ପ ନେଇଛି ଜନଜାଗରଣ ପରିବାରରୁ ଜେଜେପି, ମୋର ସ୍ଲୋଗାନ ଜୟ ଜଗନ୍ନାଥ ଆରମ୍ଭ କରି ମୋର ସମସ୍ତ ପରିବାର ଲୋକ ଜୟ ଜଗନ୍ନାଥ କହି ଆରମ୍ଭ କରୁଛନ୍ତି। ସେଇ ସଂକଳ୍ପ ନେଇ ମୁଁ ନିର୍ବାଚନ ମଣ୍ଡଳୀ ଏକ ଯିବି, ଲୋକମାନଙ୍କୁ ସଚେତନ କରାଇବି।